ଛେରା ପହଁରା ନୀତି ଅନୁଷ୍ଠିତ ହେବ। ପରେ ପରେ ମହାପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶ ଅନୁଷ୍ଠିତ ହେବ। ଭକ୍ତମାନେ ଆଜି ସନ୍ଧ୍ୟା ସମୟରେ ସ୍ନାନବେଦୀ ଉପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ଗଜାନନ ବେଶ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବେ। ବର୍ତ୍ତମାନ ଦର୍ଶନ ଖୋଲିଛି। ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ଭକ୍ତମାନେ ସିଂହଦ୍ୱାର ଦେଇ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତୁ। ସିଂହଦ୍ୱାର ଦେଇ ପ୍ରବେଶ କରିବେ। ସ୍ନାନବେଦୀ ତଳେ ନିର୍ମିତ ଅସ୍ଥାୟୀ କ୍ୟାମ୍ପରେ ସ୍ନାନବେଦୀ ତଳେ ରହି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ଦର୍ଶନ କରି ମନ୍ଦିରର ଅନ୍ୟ ତିନି ଦ୍ୱାର, ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ। ବର୍ତ୍ତମାନ ମହଲମ ସମ୍ପୂର୍ଣ୍ଣ ହୋଇଛି। ପରେ ପରେ ତଡ଼କ ଲାଗି, ଆଧୁର ପୋଛା ନୀତି, ଅବକାଶ ପୂଜା, ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହେବ। ବେଶ ସମ୍ପୂର୍ଣ୍ଣ ହେବା ପରେ ପରେ ଜଳବିଜେ, ଜଳ ପୂଜା ଏବଂ ଏହା ମହାପ୍ରଭୁଙ୍କର ସ୍ନାନଯାତ୍ରା। ପ୍ରଥମେ ଆଜି ପଙ୍ଗଳ ଅର୍ପଣ ହେବା ପରେ ପରେ ଦୋଳ ଲାଗି ପୁଷ୍ପ ମହାପ୍ରଭୁଙ୍କର ଦର୍ଶନ କରି ମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରିବେ।